ଅନ୍ୟପଟେ ବିଜୟା ଦଶମୀକୁ ନେଇ ଚଳଚଞ୍ଚଳ ସମ୍ବଲପୁର ସହର। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଦେବୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମାଙ୍କ ପୂଜା ସହ ଦାଣ୍ଡିଆ ନୃତ୍ୟର ମଜା ନେଉଛନ୍ତି ଲୋକେ। ସମ୍ବଲପୁରରେ ଗୁଜରାତି କଲୋନୀରେ ନବରାତ୍ର ଉପଲକ୍ଷେ ଗୁଜରାତି ସମ୍ପ୍ରଦାୟ ମହିଳା ଓ ପୁରୁଷମାନେ ଏହି ଦାଣ୍ଡିଆରେ ସାମିଲ ହୋଇ ମାଙ୍କର ନବରାତ୍ର ପାଳନ କରିଛନ୍ତି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଅମଲେନ୍ଦୁ ନାୟକ।
ଆମେ ଏବେ ପହଞ୍ଚିଛୁ ଯେଉଁଟାକି ଗରବା ନୃତ୍ୟ ବା ଦାଣ୍ଡିଆ ନୃତ୍ୟ। ଆପଣମାନେ ଦେଖିପାରୁଥିବେ ଯେଉଁ ଗୁଜରାତି ସମ୍ପ୍ରଦାୟର ମହିଳା ଏବଂ ପୁରୁଷ ସମସ୍ତେ ଦାଣ୍ଡିଆ ତାଙ୍କର ନୃତ୍ୟ କରୁଛନ୍ତି ଏବଂ ତାଙ୍କର ଯେଉଁ ନବରାତ୍ରରୁ ଆରମ୍ଭ ହୋଇଥାଏ ଏହି ଦାଣ୍ଡିଆ ନୃତ୍ୟ, ଯାହାକି ମାଙ୍କର ଯେଉଁ ନଅ ଅବତାର ଅଛି, ସେଇ ନଅ ଅବତାରରେ ମାଙ୍କୁ ନୃତ୍ୟ କରିଥାନ୍ତି ଏବଂ ପୂଜା ଉପାସନା ରହିଥାନ୍ତି। ଏହି ନୃତ୍ୟରେ ମାଙ୍କୁ କିପରି ଭକ୍ତିପୂର୍ବ ତାଙ୍କର ନୃତ୍ୟ ମାଧ୍ୟମରେ ତାଙ୍କୁ ଏବଂ ମାଙ୍କୁ ତାଙ୍କର ଭକ୍ତି ଜଣାଇଥାନ୍ତି। ଆସନ୍ତୁ ଆମେ ଦେଖିବା ଏବଂ ଯେଉଁ ଦାଣ୍ଡା ନୃତ୍ୟ କରୁଛନ୍ତି ଯେଉଁ ଭାବରେ ଯେ ଏଠାରେ ସବୁ ସମ୍ପ୍ରଦାୟର ଲୋକ, ସବୁ ସମ୍ପ୍ରଦାୟର ଲୋକ ଏଠାରେ ଦାଣ୍ଡ ନୃତ୍ୟ କରୁଛନ୍ତି ଏବଂ ପୁଅଠୁ ଧରି ଝିଅ ସମସ୍ତେ ଏଠାରେ ଦାଣ୍ଡିଆ ନୃତ୍ୟ କରନ୍ତି। ଆମେ ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ଏହି ଦାଣ୍ଡିଆ ନୃତ୍ୟର ମାନେ କ'ଣ ଏବଂ ଏହି ଦାଣ୍ଡିଆ ନୃତ୍ୟ କାହିଁକି କରାଯାଉଛି। ସାର୍, ଏଇ ଦାଣ୍ଡିଆ ନୃତ୍ୟ ଯେ କରୁଛନ୍ତି ଆପଣ କ'ଣ ପାଇଁ କରୁଛନ୍ତି ଏବଂ କାହିଁ ପାଇଁ କରୁଛନ୍ତି ଏବଂ କେତେ ଦିନ ଧରିକି କରୁଛନ୍ତି?
ଦାଣ୍ଡିଆ ଆମେ କରୁଛନ୍ତି ଆମର ମାର ଭକ୍ତି ଲାଗି। ଆମେ ସବେ ଖୁସ ହେଇକରି ମାର ଭକ୍ତି କରୁଛୁ। ମା ଆମର ମାନଙ୍କ ସବୁକୁ କୃପା କରୁ, ଭକ୍ତି କରୁ, ହେତା ଲାଗି ଆମେ ଦାଣ୍ଡିଆ କରୁଛୁ।
କେତେ ଦିନ ଧରିକି କରୁଛୁ?
ଏଇଟା 9 ଦିନ ହେଇଛି, ଆଜି ଲାଷ୍ଟ ଡେ ଅଛି। ଆଜି ଶରଦ ପୂର୍ଣ୍ଣମ ଅଛି, 9 ଦିନ ହେଇଛି, ଆଜି ନବମୀ ଅଛି ଆଜି।
ଆଜି ଲାଷ୍ଟ ଦେଖ, ଆପଣ ଶୁଣୁଥିଲେ ଏବଂ ଜାଣୁଥିଲେ ଯେ କିପରି ଭାବରେ ତାଙ୍କର 9 ଦିନ ଧରିକିରି ଭକ୍ତିପୂର୍ବ ଭାବରେ ତାଙ୍କର ନାଚ ନୃତ୍ୟ କରନ୍ତି ଏବଂ ତାଙ୍କର ଯେଉଁ ଭକ୍ତିପୂର୍ବ ଦାଣ୍ଡିଆ ନୃତ୍ୟ ଥିଲା ତାକୁ ପରିବେଷଣ କରୁଥିଲେ।
ନାଇଁ।
ଏବଂ ସମସ୍ତେ ଏଠାରେ ଦେଖୁଥିବେ ଆପଣ ଯେଉଁ ମହିଳାମାନେ କିପରି ଭାବରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଝିଅଠୁ ପୁଅ ଧରିକିରି ସମସ୍ତେ ଏଠାରେ ଦାଣ୍ଡିଆ କରୁଛନ୍ତି। ଏବଂ ଆସନ୍ତୁ ଆମେ ଗୋଟେ ମହିଳାକୁ ପଚାରିବା ଯେ କିପରି ଭାବରେ ତାଙ୍କର ନୃତ୍ୟ ପରିବେଷଣ। ଆପଣ ଏଇ ଦାଣ୍ଡିଆ ନୃତ୍ୟକୁ ନେଇକିରି କ'ଣ କହିବେ?
डांडिया हम लोग का मेन फेस्टिवल रहता है। आज लास्ट दिन है, आज नवमी है। 9 दिन पूरा होने के बाद आज हम लोग गरबा ठंडा करते हैं। आज लास्ट दशहरा के माँ